ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ସ୍ୱାଗତ ଜଣାଉଛି ମୋର ଅନ୍ୟ ଏକ ବ୍ଲଗ୍ ସହିତ। ତ ଆଜି ଆମେ ଏବେ ପୁରା ଫ୍ରେଶ୍ ଫ୍ରେଶ୍ ଆମେ ଏବେ ରେଡ଼ି ହେଇକି ବାହାରି ଯାଇଛୁ। ତ ଏବେ ଆମେ ଯାଉଛୁ, ଆମେ ଟିକେ କେଉଁଝର ଯାଉଛୁ, କାରଣ ସେଇଠି କାମ ଟିକେ ଅଛି। ତାପରେ ଗାଁକୁ ମଧ୍ୟ ଯିବୁ, ସେପଟେ ମଧ୍ୟ କାମ ଟିକେ ଅଛି। ତ ସେଥିପାଇଁ ମିଷ୍ଟି ସହିତ ବାହାରିଛୁ। ମିଷ୍ଟି ବି ରେଡ଼ି ହେଇ ପରିଲାଣି, ବ୍ୟାଗ୍ ଫ୍ୟାଗ୍ ସବୁ ବାହାରି ଗଲାଣି, ଆଉ ହେଲମେଟ୍ ବି ଧରିଲୁଣି। ତ ଚାଲନ୍ତୁ ବାହାରିବା। ଆଉ କେମିତି ଅଛନ୍ତି? ବହୁତ ଭଲ ଥିବେ ଆଶା କରୁଛି ଆପଣମାନେ। ଆଉ ଆମେ ଏତେ ଦିନ ବ୍ଲଗ୍ ବି ଅପଲୋଡ଼ କରିପାରୁନୁ, କାମ ବି ବହୁତ ମଝିରେ ରହିଯାଉଛି। ତ ସେପଟେ ଏପଟେ କାମରେ ଆଉ ବ୍ୟସ୍ତରେ ଆମେ କରିପାରୁନୁ। ତ ମିଷ୍ଟି ପୁରା ବାହାରି ରେଡ଼ି, ଦେଖୁନୁ ଟିକେ, ମିଷ୍ଟି ପୁରା ବାହାରେ ରେଡ଼ି ହେଇଛନ୍ତି। ତ ଚାଲନ୍ତୁ ବାହାରିବା ଆଗକୁ। ଆଉ ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade.
Tiffin କରିବା ପାଇଁ ଏଠି ଆମର ମୂଳ ଓହ୍ଲେଇ ଯାଇଛୁ, ବସି ନେଇଛୁ। ମିଷ୍ଟି ତାଙ୍କର ଖାଉଛନ୍ତି। କ'ଣ ଖାଉଛନ୍ତି? ତାଙ୍କର ସିଙ୍ଗଡ଼ା ତରକାରୀ ଖାଉଛନ୍ତି। ଆମର ଖାଉଛୁ ପୁରୀ, ପୁରୀ ସହିତ ଆଉ ତରକାରୀ। ଚାଲନ୍ତୁ ଟିଫିନଟା କରିଦେବା ସକାଳୁ ସକାଳୁ। ନା ଫଟୋ ପାଏ ଅଡଣି। ତ ବର୍ତ୍ତମାନ ମାଛ ଗୁଡ଼ା କ'ଣ ଛଣା ହେଇଯାଇଛି। ତ ଏଠି କେତେଟା ମାଛ ବାହାରିଛି, ତ ଶୁଖା ଶୁଖା ମାଛ ଦୁଇଟା ଖାଇବା। ମିଶିକି ତାଙ୍କୁ ଗୋଟେ ଗୋଟେ ଖାଇସାରିଲେଣି। ଆମେ ଗୋଟେ ଶୁଖା ମାଛ ଖାଇବା। ଶୁଖା ମାଛ ଖାଇବା ପାଇଁ ବହୁତ ଭଲ ଲାଗେ। ମିଶି ତାଙ୍କର ବସିକିନା ଏଠି ତାଙ୍କ ମାଛ ସବୁ ଖାଇସାରିଲେଣି ପୁରାପୁରି। ଆମ ପାଇଁ ବି ଗୋଟେ ଖାଇଦେବା, ତାପରେ ତରକାରୀ ହେଲେ ଗୋଟେ ଖାଇବା ଆଉ।